ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶ୍ୱିନ ମାସ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣମୀ ବୋଲି କୁହାଯାଇଥାଏ। କୁମାର ପୂର୍ଣ୍ଣମୀର ଅନ୍ୟ ନାମ କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଆଶ୍ୱିନ ମାସ ଏକ ପବିତ୍ର ମାସ। ବର୍ଷା ଋତୁ ଧରାପୃଷ୍ଠରୁ ବିଦାୟ ନେଇଯାଇଛି ଆଉ ଶରତ ଋତୁ ଆଗମନ ପୃଥିବୀ ମାତାକୁ ଉଲ୍ଲସିତ କରିଥାଏ। ଆକାଶ ସ୍ୱଚ୍ଛ ନିର୍ମଳ ଦିଶିଥାଏ। ଲତାରେ ଜହ୍ନି ଫୁଲ ହସୁଥାଏ। ରାତିରେ ଜହ୍ନର ଧବଳ ଜ୍ୟୋତ୍ସ୍ନା, କୁମାରୀମାନଙ୍କର ଜହ୍ନି ଓଷା ଗୀତ, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା ଗାଁ ପରିବେଶକୁ ଆନନ୍ଦିତ କରିଥାଏ। ଦଶହରା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କୁମାର ଉତ୍ସବ ପାଳନ କରାଯାଏ। ଏହି ଦିନମାନଙ୍କରେ କୁମାରୀମାନେ ମାସ ସାରା କରି ଆସୁଥିବା ଜହ୍ନି ଓଷାର ଉଦଯାପନ କରାଯାଇଥାଏ। 2021 ଅକ୍ଟୋବର 20 ତାରିଖ ଦିନ କୁମାର ପୂର୍ଣ୍ଣମୀ ପାଳନ କରାଯିବ। ଏହି କୁମାର ପୂର୍ଣ୍ଣମୀ ଦିନ ସକାଳୁ ଉଠି କୁଆଁରୀ ଝିଅମାନେ ସ୍ନାନାଦି ସାରି ନୂଆ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ପ୍ରଥମେ ପୂଜା କରିଥାନ୍ତି। ଯେଉଁ ଜାଗାରେ ଆପଣ ପୂଜା କରିବେ, ଯେପରିକି ଛାତ ଉପରେ ହେଉ, ତୁଳସୀ ଚଉରା ପାଖରେ ହେଉ, ସେ ଜାଗାଟିକି ପ୍ରଥମେ ଭଲରେ ଧୋଇକି ସଫା କରି ନେବେ ଓ ହଳଦୀ ପାଣିରେ ମଧ୍ୟ ଧୋଇ ନେବେ। ତାପରେ ଗୋଟେ କୁଲାରେ ଆପଣମାନେ ଖଇ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି ଆଉ ଯାହା ବି ଫଳ ଆପଣ ଭୋଗ ଲଗେଇବେ, ଯାହା ଆପଣଙ୍କର ଇଚ୍ଛା ଫଳ ନେଇପାରିବେ, ଫୁଲ, ସିନ୍ଦୁର, ଦୁବ, ଚନ୍ଦନ। ଆଉ କଳସ ବସେଇବା ଲାଗି ଧାନ ନେବେ, ନହେଲେ ଅରୁଆ ଚାଉଳ ଯଦି ଆପଣଙ୍କ ପାଖରେ ଥିବ ଅରୁଆ ଚାଉଳ ନେବେ। ତାପରେ କଳସ ପାଇଁ ଲୋଟା, ଗୋଟେ ପିତ୍ତଳ ଲୋଟାରେ କଳସ ପାଇଁ ପାଣି ନେବେ। ଆମ୍ବ ଡାଳ, ନଡ଼ିଆ ନହେଲେ ଗୁଆ ମଧ୍ୟ ବସେଇକି, କୌଣସି ଫଳ କଦଳୀ ବସେଇକି ମଧ୍ୟ ଆପଣ କଳସ ବସେଇ ପାରିବେ। ତା ଉପରେ ସାଲୁକନା ଦେଇ, ଫୁଲ ଦେଇ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା କଲା ପରେ ଦୀପ ଧୂପ ଲଗେଇଦେବେ। ଦୀପ ଧୂପ ଜଳେଇଲା ପରେ କଳସକୁ ଭୋଗ ଲଗେଇବେ। ତାପରେ ଦୀପ ଧୂପ ପ୍ରଥମେ କଳସକୁ ବନ୍ଦେଇବେ, ତାପରେ ସୂର୍ଯ୍ୟ ଦେବତାଙ୍କୁ ବନ୍ଦେଇବେ। ଏହି ପୂଜା ଆପଣମାନେ ପୁରା ସୂର୍ଯ୍ୟ ଯେତେବେଳେ ଉଇଁବେ, ସୂର୍ଯ୍ୟ ଉଦୟ ହେବା ସମୟରେ ହିଁ ସକାଳ 6ଟା ଭିତରେ ପୂଜା କରାଯାଏ। ଏହି ପୂଜା ସକାଳୁ ଭୋର ଭୋର ସମୟରୁ କରାହେଇଯାଏ। ମୋତେ ଆର ବର୍ଷ କୋଶ୍ଚିନ୍ ଆସିଥିଲା ଯେ ଆମେ କେଉଁ ସମୟରେ ସୂର୍ଯ୍ୟଙ୍କୁ ପୂଜା କରିବୁ, ସେଇଥିପାଇଁ ମୁଁ କହିଦେଲି। ଆଉ ଏଇଠି ଦେଖନ୍ତୁ, ତାପରେ ଆମର କଳସକୁ ଯେଉଁ ଭୋଗ ଲଗା ହେଇଥିଲା ତାକୁ ମଧ୍ୟ ପାଣି ବୁଲା ହେଇଗଲା। ତାପରେ ଯେଉଁ ଛୁଆମାନେ ପୂଜା କରୁଛନ୍ତି ସେମାନେ କଳସକୁ ଫୁଲ ଚଢ଼େଇବେ, ପୁଷ୍ପାଞ୍ଜଳି ଦେବେ ଫୁଲ କଳସରେ। ତାପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ଦିଆହେବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାଇଡ଼ରେ ପୁଷ୍ପାଞ୍ଜଳି ଦେଇ ସୂର୍ଯ୍ୟ ଦେବତାଙ୍କୁ ରଖି ଦିଆହେଇଛି। ଏହିପରି ଭାବରେ ସବୁ ଜିନିଷ ଗୋଟେ କୁଲାରେ ରଖିଦେବେ, ଯେମିତିକି ଖଇ, ଫଳ ଯାହା ଆପଣମାନେ ରଖିଥିବେ ଆଞ୍ଜୁଳି ଟେକିବା ଲାଗି, ତାକୁ ସବୁ ଗୋଟେ ଜାଗାରେ ରଖିଦେବେ। ଆଉ ନଡ଼ିଆ ମଧ୍ୟ ଆପଣ ଅଲଗା ଅଲଗା, ଯେତେ ଜଣ ପୂଜା କରିବେ ସେତିକିଟି ନଡ଼ିଆ ନେବେ, ଯେତେଟା ଝିଅ ପୂଜା କରିବେ। ଆଉ ଅଲଗା ଅଲଗା ଆଞ୍ଜୁଳି ମଧ୍ୟ ଟେକିବେ। ଏହିପରି ଭାବରେ 7 ଥର ଆଞ୍ଜୁଳି ଟେକିବେ ଝିଅମାନେ। ହାତର ଆଞ୍ଜୁଳିରେ ଖଇ ନେବେ, ତା ଉପରେ ଫଳ ଯାହା ଆପଣ ନେଇଥିବେ ଫଳ ନେବେ। ଫଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଦେଖାଇ ହାତ ଆଞ୍ଜୁଳି ଟେକାଯାଏ। ଏହିପରି ଭାବରେ ଆପଣ 7 ଥର ଆଞ୍ଜୁଳି ଟେକନ୍ତି। ଯାହା ବି ଫଳ ନେଇଥିବେ ଗୋଟେ ଗୋଟେ ଫଳ ରଖି 7 ଥର ଏହିପରି ଆଞ୍ଜୁଳି ଟେକନ୍ତି। ଅଲଗା ଅଲଗା ଝିଅମାନେ ଅଲଗା ଅଲଗା ଆଞ୍ଜୁଳି ଟେକିବେ। ଆଞ୍ଜୁଳି ଟେକିଲା ପରେ ସେଇ ଆଞ୍ଜୁଳି ଯାହା ଖଇ ଆଉ ଫଳ ଟେକିଥିବେ ତାକୁ ସେଇ କୁଲାରେ ରଖିଦେବେ। ଏହିପରି ଆଞ୍ଜୁଳି ଟେକିଲା ପରେ ଯାଇ ଆମର ସକାଳର ପୂଜା ଶେଷ ହୋଇଥାଏ। ଏଇଠି ଦେଖନ୍ତୁ, ଝିଅମାନେ ଏହିପରି ଭାବରେ ଆଞ୍ଜୁଳି ଟେକୁଛନ୍ତି। ତାପରେ ତୁଳସୀ ଚଉରାରେ ଆପଣ ଯଦି ପୂଜା କରୁଥିବେ, ସେହିପରି ତୁଳସୀ ଚଉରାକୁ ଭଲ ଭାବରେ ଧୋଇ ସଫା କରି ତାପରେ ତାକୁ ଭଲ ନୂଆ ବସ୍ତ୍ର ପିନ୍ଧାଯାଏ। ବସ୍ତ୍ର ପିନ୍ଧାଯାଇ କୁମାର ପୂର୍ଣ୍ଣମୀ ଦିନ ଝିଅମାନେ ଏହିପରି ଭାବରେ ଆଞ୍ଜୁଳି ଟେକିଥାନ୍ତି। କଳସ ମଧ୍ୟ ସେଠାରେ ବସିଥାଏ। ଏହିପରି ଭାବରେ ଆଞ୍ଜୁଳି ଟେକିଲା ପରେ ସନ୍ଧ୍ୟା ବେଳକୁ ବାକି ପୂଜା ଥାଏ। ଆଉ ଯେଉଁ କୁମାର ପୂର୍ଣ୍ଣିମା ପୂଜା ଥାଏ ତାହା ସନ୍ଧ୍ୟା ବେଳକୁ ମଧ୍ୟ କରାଯାଇଥାଏ। କିଛି ଜଣ ମୋତେ ପ୍ରଶ୍ନ କରିଥିଲେ କି ଆମର ଯେଉଁ କଳସ ବସିଛି, ଆମେ ସେ କଳସକୁ କ'ଣ କରିବୁ, ତାକୁ ରାତିରେ ଆଉ ଥରେ ବସେଇବୁ କି? କଳସ ଥରେ ଉଠିଗଲେ ସେ କଳସ ଆଉ ବସାଯାଏ ନାହିଁ। ତେଣୁ ଆପଣମାନେ କଳସ ରାତିରେ ଆଉ ଗୋଟେ କଳସ ବସେଇବେ। ଯେଉଁ ଜାଗାରେ ଆପଣ ପୂଜା କରିବେ, ସେଇ ଜାଗାଟିକି ଭଲରେ ପୋଛି ପାଛି ସଫା କରିବେ ଓ ଗଙ୍ଗା ପାଣି ଛିଞ୍ଚିବେ। ତାପରେ ଏହିପରି ଭାବରେ ଝୋଟି ଦେବେ। ଯେଉଁ ଜାଗା ସ୍ଥାନରେ ଆପଣ ପୂଜା ଆରମ୍ଭ କରିବେ, ତୁଳସୀ ଚଉରାରେ କରନ୍ତୁ କି ବାହାରେ ବି କରନ୍ତି, ଘର ଦୁଆର ମୁହଁରେ ବାହାରେ ଯେଉଁଠିକି ଚନ୍ଦ୍ରଙ୍କ ଆଲୋକ ପଡ଼ୁଥିବ, ସେହିପରି ଭାବର ଜାଗାରେ ମଧ୍ୟ କରାଯାଏ। ଏହି ପର୍ବରେ କୁମାରୀମାନେ ଦିନସାରା ଉପବାସ ରହିଥାନ୍ତି। ଏହି ଦିନ କୁମାରୀ ତଥା ବିବାହିତ ମହିଳାମାନେ ପାଦରେ ଅଳତା ଲଗେଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାର ଅହି ସୁଲକ୍ଷଣୀ ହେବାର ପ୍ରତୀକ। ପ୍ରତ୍ୟେକ ପୂଜା ପର୍ବରେ ଭାରତୀୟ ନାରୀମାନେ ଅଳତା ଲଗାଇ ନିଜ ଜୀବନସାଥୀର ଦୀର୍ଘ ଜୀବନ କାମନା କରିଥାନ୍ତି। ସନ୍ଧ୍ୟା ସମୟରେ କୁମାରୀମାନେ ପୁଣି ନୂଆ ଡ୍ରେସ୍ ପିନ୍ଧି ଚନ୍ଦ୍ର ଓ ଚଉରା ପାଖରେ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀ କିଛି ଦିନ ପୂର୍ବରୁ ଚଉରାକୁ ଭଲ ଭାବରେ ସଫା କରି ରଙ୍ଗ କରାଯାଇଥାଏ। କୁମାର ପୂର୍ଣ୍ଣମୀ ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବା ଝୋଟି ଭାବରେ ଚିତ୍ର ଗ୍ରହଣ କରାଯାଇଥାଏ ଓ ଚଉରା ପାଖରେ ଫୁଲ ଓ ସିନ୍ଦୁର ସଜାଯାଇଥାଏ। ଚଉରାକୁ ସଜେଇବାରେ ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଇଥାଏ। ଚନ୍ଦ୍ର ଉଦୟ ହେଲା ପରେ କଇଁ ଫୁଲ ଫୁଟିଥାଏ। ଏହି ପର୍ବରେ ଚନ୍ଦ୍ରଙ୍କ ପୂଜା କରାଯାଉଥିବାରୁ ଏଥିରେ କଇଁ ଫୁଲ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ଏହି ଦିନ ତୁଳସୀ ଗଛରେ ନାଲି ଶଙ୍ଖା, ସାଲୁକନା ଓ ନୂଆ ବସ୍ତ୍ରଟିଏ ମଧ୍ୟ ଲଗାଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ ଘାସ, ଫୁଲ, ବରକୋଳି ପତ୍ର ଦେଇ ସଜାଯାଇଥାଏ। ଚଉରା ପାଖରେ ସ୍ଥାପନ କରାଯାଇଥିବା କଳସରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବରେ ସଜାଯାଇଥାଏ। ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସେଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଯାହାକି ସକାଳେ ଝିଅମାନେ ଆଞ୍ଜୁଳି ଟେକିଥାନ୍ତି, ସେଇ ସବୁ ଜିନିଷକୁ ନେଇ ବନାଯାଏ ଚାନ୍ଦ। ସେଇ ଚାନ୍ଦକୁ ହିଁ ଝିଅମାନେ ଭୋଗ ଲଗେଇଥାନ୍ତି ଚନ୍ଦ୍ରଙ୍କ ପାଖରେ। ସବୁ ଝିଅମାନଙ୍କ ପାଇଁ ଅଲଗା ଅଲଗା ଚାନ୍ଦ ବଢ଼ାଯାଏ। ଯେତୋଟି ଝିଅ ପୂଜା କରୁଥିବେ, ତାଙ୍କର ଅଲଗା ଅଲଗା ଚାନ୍ଦ ବଢ଼ାଯାଏ। ଆଉ ଯେତେବେଳେ ଆଞ୍ଜୁଳି ଦିଅନ୍ତି, ସେମାନେ ମଧ୍ୟ ସେତେବେଳେ ସମସ୍ତେ ଅଲଗା ଅଲଗା ଆଞ୍ଜୁଳି ଦେଇଥାନ୍ତି। ଏହିପରି ଭାବରେ ଗୋଟେ ଲୋଟାରେ ପାଣି ନେବେ, ସେଥିରେ କିଛି କ୍ଷୀର ପକାଇବେ, ତା ଦେହରେ ଫୁଲ ମଧ୍ୟ ପକାଇବେ, ସେଥିରେ ଅରୁଆ ଚାଉଳ ପକାଇ ଝିଅମାନେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଅନ୍ତି। ଏହିପରି ଭାବରେ ଏହି ପାଣିରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଆଯାଏ। ଏହି ପର୍ବରେ ତିଆରି କରାଯାଇଥାଏ ମଣ୍ଡା ପିଠା। ଓଡ଼ିଶାର ମୁଖ୍ୟ ଆକର୍ଷଣ ମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ମଣ୍ଡା ପିଠା। ପୂଜା ସମୟରେ ଚାନ୍ଦ ଚକଟା ଓ ମଣ୍ଡା ପିଠା ଭୋଗ ଚଉରା ଓ ଚନ୍ଦ୍ରକୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ଓ ହୁଳୁହୁଳି ସହ ଦୀପରେ ବନ୍ଦାଇ ଦିଆଯାଏ। ଯେଉଁ ଘରେ କୌଣସି କୁମାରୀ କନ୍ୟା ନଥାନ୍ତି, ସେ ଘରେ ବିବାହିତା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରି ଚଉରା ଓ ଚନ୍ଦ୍ର ପୂଜା କରିଥାନ୍ତି। ପୂଜା ସରିଲା ପରେ ଭୋଗ ଯେଉଁ ଝିଅ ପାଇଁ ଯେଉଁ ଚାନ୍ଦ ବଢ଼ା ହେଇଥାଏ, ସେଇ ଚାନ୍ଦକୁ ସେଇ ଝିଅ ନେଇ ଘରେ ଖାଇଥାନ୍ତି। ଏହିପରି ଭାବରେ ସମସ୍ତେ ନିଜ ନିଜ ଚାନ୍ଦକୁ ଯେଉଁ ବଢ଼ା ଯାଇଥାଏ, ତାକୁ ଘରେ ଖାଇବା ନିୟମ ରହିଛି। ତା ସହିତ ଅନ୍ୟାନ୍ୟ ପିଠା ମିଠା ମଧ୍ୟ ଘରେ ବନା ହୋଇଥାଏ। ପୂଜା ପର୍ବ ଦିନରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସବୁ ଘରେ ବନାଯାଇଥାଏ। ଝିଅମାନେ ଶେଷରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଚାନ୍ଦ ଭୋଗ ଖାଇଥାନ୍ତି। ଏହି ପର୍ବଟି ହେଉଛି କୁମାର ଓ କୁମାରୀମାନଙ୍କ ପାଇଁ ନାଚ ଗୀତର ପର୍ବ। କୁମାରମାନେ କବାଡ଼ି, ପଶା ଖେଳ, ତାସ ଖେଳରେ ମଜି ରହନ୍ତି। କୁମାରୀମାନେ ଲୁଚୁକାଳି, ପୁଞ୍ଚି ଆଦି ଖେଳିଥାନ୍ତି। କୁମାରୀମାନଙ୍କ କୁଆଁରୀ ପୁନେଇ ଜହ୍ନଲୋ ଗୀତ ଗାଇ ପୁରପଲ୍ଲୀ ଝୁମି ଉଠେ। ସେହିପରି ପଶ୍ଚିମ ଓଡ଼ିଶାରେ କୁମାର ପୂର୍ଣ୍ଣିମାର ପୂର୍ବଦିନ ଓ ପୂର୍ଣ୍ଣମୀ ଦିନ ଗାଈମାନଙ୍କର ବୈଲ ଯାତ୍ରା ଅନୁଷ୍ଠିତ ହୋଇଥାଏ।
କୁମାର ପୂର୍ଣ୍ଣମୀ ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଏହି ଦିନ ସମୃଦ୍ଧି ଦେବୀ ଲକ୍ଷ୍ମୀଙ୍କ ଗଜବାହନ ସହ ପୂଜା କରାଯାଇଥାଏ। ସାଧାରଣତଃ ଗଜଲକ୍ଷ୍ମୀଙ୍କୁ ଦିନଟିଏ ପାଇଁ ପୂଜା କରାଯାଇଥାଏ, କିନ୍ତୁ କେତେକ ସ୍ଥାନରେ ଏହି ପୂଜା 7ରୁ 10 ଦିନ ଧରି କରାଯାଇଥାଏ। ଏହି ପୂଜା ଅବସରରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସୁନ୍ଦର ଲକ୍ଷ୍ମୀଙ୍କ ମେଢ଼ ତିଆରି କରାଯାଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ କୁମାର ପୂର୍ଣ୍ଣମୀ କିପରି ପାଳନ କରିବେ, ସକାଳ ପୂଜା ଓ ସନ୍ଧ୍ୟା ପୂଜା ଓ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ଏଥିରେ ଦେଇଦେଇଛି। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। ଦୟାକରି ଲାଇକ୍ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରିବେ। କିଛି ବୁଝିବାର ଥିଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।